ଦିନିକିଆ ବିଶ୍ୱକପ୍ ପୂର୍ବରୁ ଧୋନିଙ୍କର ନୂଆ ଲୁକ୍। ଭାରତ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନୂଆ ହେୟାର ଷ୍ଟାଇଲକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏହାର କିଛି ଫଟୋକୁ ନିଜ ଇନଷ୍ଟା ପେଜ୍ରେ ସେୟାର କରିଛନ୍ତି ହେୟାର ଡିଜାଇନର ଅଲିମ ହାକିମ। ଅଲିମ କ୍ରିକେଟ ଏବଂ ବଲିଉଡ ସେଲିବ୍ରିଟିଙ୍କୁ ନୂଆ ନୂଆ ଲୁକ୍ ଦେଇ ଚର୍ଚ୍ଚାରେ ଥାନ୍ତି। ଏବେ ମାହିଙ୍କୁ ଦେଇଛନ୍ତି ଟଲିଉଡ ସୁପରଷ୍ଟାର ମହେଶ ବାବୁଙ୍କ ଲୁକ୍। ଅଲିମ ନିଜ କ୍ୟାପସନରେ ଲେଖିଛନ୍ତି, କୌଣସି ବି ଜଣେ କଳାକାରର ମହେନ୍ଦ୍ର ସିଂ ଧୋନିଙ୍କ ସହିତ ଯୋଡ଼ି ହେବା ଏକ ଅଦ୍ଭୁତ ଅବସର ଅଟେ। ତାଙ୍କ ହେୟାର ଷ୍ଟାଇଲ୍ କରିବା ମୋ ପାଇଁ ଅତି ସମ୍ମାନର କଥା। 2007ରେ ନିଜ ପ୍ରଥମ ଆଇସିସି ବିଶ୍ୱକପ୍ ଜିତିବା ପରେ ନିଜ ହେୟାର କଟ୍କୁ ବଦଳାଇ ଦେଇଥିଲେ ଧୋନି। ଏବେ ପୁଣି ଥରେ ମାହି ନିଜ ନୂଆ ଲୁକ୍କୁ ନେଇ ଚର୍ଚ୍ଚାରେ। ସୋସିଆଲ ମିଡିଆରେ ଧୋନିଙ୍କର ନୂଆ ହେୟାର ଷ୍ଟାଇଲକୁ ଖୁବ୍ ପସନ୍ଦ କରୁଛନ୍ତି ତାଙ୍କ ଫ୍ୟାନ୍ସମାନେ। ଆନ୍ତର୍ଜାତିକ କ୍ରିକେଟରୁ ସନ୍ନ୍ୟାସ ନେଇଥିବା ଧୋନି ଏବେ ବି ଆଇପିଏଲ୍ରେ ସକ୍ରିୟ।